ନୂଆପଡ଼ା ଜିଲ୍ଲାରେ ପ୍ରଥମ ପ୍ଲାଜମା ଦାନ କରିଥିବା 8 ଜଣ ପୋଲିସ କର୍ମଚାରୀ ତଥା କରୋନା ଯୋଦ୍ଧାଙ୍କୁ ନୂଆପଡ଼ା ପୋଲିସ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। 8 ଜଣ ପୋଲିସ କର୍ମଚାରୀ କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ପ୍ଲାଜମା ଦାନ କରିବା ପରେ ଆଜି ନିଜ କାର୍ଯ୍ୟରେ ଯୋଗଦେବା ସମୟରେ ନୂଆପଡ଼ା ରିଜର୍ଭ ପୋଲିସ ପଡ଼ିଆଠାରେ ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ସେମାନଙ୍କୁ ସ୍ୱାଗତ ଜଣାଇ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିଥିଲେ। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନିଜ ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନୂଆପଡ଼ା ଜିଲ୍ଲାର ଅନ୍ୟମାନଙ୍କ ପାଇଁ ସେମାନେ ଉଦାହରଣ ସୃଷ୍ଟି କରିଛନ୍ତି। କରୋନାକୁ ପରାସ୍ତ ନିଜ ପ୍ଲାଜମା ଦାନ କରିଥିବାରୁ ନୂଆପଡ଼ା ପୋଲିସ ସେମାନଙ୍କ ପାଇଁ ଗର୍ବିତ ବୋଲି ନୂଆପଡ଼ା ଏସ୍ପି ରାହୁଲ କୁମାର ଜୈନ ପ୍ରକାଶ କରିଛନ୍ତି। ନିଜେ ପ୍ଲାଜମା ଦାନ କରି ଜିଲ୍ଲା ପୋଲିସ ପକ୍ଷରୁ ସମ୍ମାନିତ ହୋଇଥିବାରୁ ନିଜକୁ ନିଜେ ଗର୍ବ ଅନୁଭବ କରୁଥିବା କରୋନା ଯୋଦ୍ଧା ପୋଲିସ କର୍ମଚାରୀମାନେ କହିଛନ୍ତି। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।